ଓ ସୁଖ ସମୟରେ ଯିଏ ବନ୍ଧୁ ହୋଇଥାନ୍ତି, ସେ ହେଉଛନ୍ତି ଭଗବାନ। ଭଗବାନ ସର୍ବଦା ସୁଖ ଓ ଦୁଃଖ ସମୟରେ ସାଙ୍ଗରେ ଥାଆନ୍ତି, ତେଣୁ ସେ ବନ୍ଦନୀୟ ହୋଇଥାନ୍ତି। ଯୁଗେ ଯୁଗେ ପ୍ରମାଣିତ ହୋଇଛି ଯେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଆବିର୍ଭାବ ହୋଇଛନ୍ତି। କିନ୍ତୁ ଭଗବାନ ନିଜର ସ୍ୱାର୍ଥ ପାଇଁ କେବେ କାହାକୁ ବ୍ୟବହାର କରିନାହାନ୍ତି। ତାଙ୍କ ଆଶ୍ରିତର ବାଞ୍ଛା ପୂରଣ ହୋଇଗଲେ ପ୍ରଭୁ ନିଜ ବାଟରେ ଚାଲିଯାଆନ୍ତି। ପାଣ୍ଡବମାନେ ଯେ ପର୍ଯ୍ୟନ୍ତ ଦୁଃଖରେ ଥିଲେ, ସେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ସେମାନଙ୍କର ସହାୟତା କରୁଥିଲେ। ଯେତେବେଳେ ଯୁଦ୍ଧ ଜିତି ପାଣ୍ଡବମାନେ ସିଂହାସନ ଆରୋହଣ କଲେ, ଶ୍ରୀକୃଷ୍ଣ ହସ୍ତିନା ଛାଡ଼ି ଦ୍ୱାରିକାକୁ ଚାଲି ଯାଇଥିଲେ। ଏକଥା ମନରେ ଧାରଣା ରଖିବା ଉଚିତ, ଭଗବାନ ସବୁର ହର୍ତ୍ତାକର୍ତ୍ତା। କାରଣ ପ୍ରତ୍ୟେକ ପ୍ରାଣୀ ଜନ୍ମ ହେବା ସମୟରୁ ତ୍ରିତାପ ଦୁଃଖ ନେଇ ସଂସାରକୁ ଆସିଥାନ୍ତି। ଏହି ତାପତ୍ରୟ ଦୁଃଖକୁ କେବଳ ଭଗବାନଙ୍କ ଶରଣାଗତ ଭକ୍ତ ହିଁ ନିବୃତ୍ତ ହୋଇପାରନ୍ତି। ତେଣୁ କଳିକାଳରେ ଶ୍ରୀମଦ୍ ଭାଗବତ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଶବ୍ଦ ବ୍ରହ୍ମମୟ ସ୍ୱରୂପ, ଯାହାର କେବଳ ଶ୍ରବଣ ଦ୍ୱାରା ମନୁଷ୍ୟ ତାପତ୍ରୟରୁ ମୁକ୍ତି ପାଇପାରିବ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପ ତ୍ରିତୟ କ୍ଷୟ ଯାଇ, ହୃଦୟ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକେ ଅନ୍ୟ ଶାସ୍ତ୍ରେ କି ପ୍ରୟୋଜନେ ଏ ଜଗତେ, ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ତିନି ତାପ ବା ଦୁଃଖରୁ ଯେ ନିବୃତ୍ତ କରାଏ, ସେ ହେଉଛନ୍ତି ସ୍ୱୟଂ ଶବ୍ଦ ବ୍ରହ୍ମମୟ ଶ୍ରୀମଦ୍ ଭାଗବତ ଶାସ୍ତ୍ର। ତେବେ ଏହି ତାପତ୍ରୟ କ'ଣ, ଆଜିର ଆଲୋଚ୍ୟ ବିଷୟ। ଆଧିଦୈବିକ ଦୁଃଖ, ଯେଉଁ ଦୁଃଖ ଆମ ଶରୀରଠାରୁ ଭିନ୍ନ ଇନ୍ଦ୍ରିୟମାନଙ୍କ ଦ୍ୱାରା ଦେଖାଯାଉନଥିବା ଦୁଃଖ, ଯଥା ଦୈବିକୋପ, ଅନାବୃଷ୍ଟି, ଅତିବୃଷ୍ଟି, ଭୂମିକମ୍ପ ଇତ୍ୟାଦି, ଯାହା ଭୂତ ସମୂହ ଦ୍ୱାରା ଉତ୍ପନ୍ନ ଦୁଃଖ। ଆଧି ଭୌତିକ ଦୁଃଖ, ଯେଉଁ ଦୁଃଖ ଶରୀରଠାରୁ ଭିନ୍ନ ଇନ୍ଦ୍ରିୟମାନଙ୍କ ଦ୍ୱାରା ଜାଣି ହେଉଥିବା ଦୁଃଖ, ଯଥା ଶୀତ, ଉଷ୍ଣ, ହିଂସ୍ର ପଶୁପକ୍ଷୀଙ୍କ ଠାରୁ ମିଳୁଥିବା ଦୁଃଖ, ଶରୀରର ରୋଗ, ସ୍ତ୍ରୀ ପୁତ୍ରଠାରୁ ମିଳୁଥିବା ଦୁଃଖ କଷ୍ଟ ଇତ୍ୟାଦି। ଆଧ୍ୟାତ୍ମିକ ଦୁଃଖ, ଆତ୍ମାକୁ ଆଶ୍ରୟ କରି ରହୁଥିବା ଅନ୍ତଃକରଣ ଯଥା ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର ଓ ସୂକ୍ଷ୍ମ ଶରୀରର ସମ୍ବନ୍ଧ ଯୋଗୁଁ ଉତ୍ପନ୍ନ ହେଉଥିବା ଦୁଃଖ, ଯଥା ଚିନ୍ତା, ଦାରିଦ୍ର୍ୟ ଅବସ୍ଥା, କ୍ରୋଧ, ଈର୍ଷା, ଇନ୍ଦ୍ରିୟମାନଙ୍କର ନିଷ୍କ୍ରିୟତା, ଶାରୀରିକ ଦୁର୍ବଳତା ଇତ୍ୟାଦି। ଏହି ତାପତ୍ରୟରୁ ମୁକ୍ତି ହେବାକୁ ଆମକୁ ଶ୍ରୀମଦ୍ ଭାଗବତ ରୂପୀ ଶାସ୍ତ୍ରକୁ ଶ୍ରବଣ କରିବାକୁ ପଡ଼ିବ। ମନୁଷ୍ୟ ଧନ ପ୍ରାପ୍ତି କରିବା ପାଇଁ ଯେତେ ପ୍ରଯତ୍ନ କରୁଛି, ଯେତେ ପ୍ରକାର ଦୁଃଖ ସହ୍ୟ କରୁଛି, ତାଠାରୁ କମ୍ ପ୍ରଯତ୍ନ ଯଦି ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବା ପାଇଁ ଭକ୍ତି କରେ, ତେବେ ନିଶ୍ଚିନ୍ତ କୃତକାର୍ଯ୍ୟ ହୋଇପାରିବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।